ରିଂରୋଡକୁ କେନ୍ଦ୍ର କ୍ୟାବିନେଟର ମୋହର ବାଜିବା ପରେ ଏବେ ଆରମ୍ଭ ହୋଇଗଲାଣି ଶ୍ରେୟ ରାଜନୀତି। ରାମେଶ୍ୱରରୁ ଭାୟା ଆଠଗଡ଼ ହୋଇ ଟାଙ୍ଗୀରେ ବାହାରିବ ରିଂରୋଡ। ହାଇବ୍ରିଡ୍ ଆନୁଇଟି ମୋଡ୍ରେ 111 କିଲୋମିଟର ରାସ୍ତା ପାଇଁ 8,308 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ବାଇପାସ୍ ରାସ୍ତା ଛଅ ଥାକିଆ ହେବ। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଭିଡ଼, ଟ୍ରାଫିକ୍ ସମସ୍ୟା କମାଇବାକୁ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ଏଥିରେ ମଙ୍ଗଳବାର ମୋହର ମାରିଥିଲା। 2026 ମାର୍ଚ୍ଚ ପରେ କାମ ଆରମ୍ଭ ହେବ ଏବଂ ଅଢ଼େଇ ବର୍ଷରେ ଶେଷ ହେବ।
6 lane access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं, बीच में नदी है। कटक 5000 साल पुराना शहर है, बहुत ही प्राचीन शहर है, प्राचीनतम, दुनिया के बहुत प्राचीन शहरों में से एक है। और भुवनेश्वर नया कैपिटल बना था। प्रैक्टिकली दोनों का एक समागम है, एक बहुत ही अच्छा एक डेवलपमेंट जॉइंट हो रहा है, उसके लिए ये प्रोजेक्ट लिया गया है। कटक भुवनेश्वर दोनों ही आप देखोगे, कोलकाता से चेन्नई का जो NH 16 है, इसके ऊपर दोनों अवस्थित हैं उड़ीसा में। गोल्डन क्वाड्रिलेटरल का जो NH 16 का हिस्सा कटक और भुवनेश्वर के बीच में से निकलता है, ऑब्वियसली वहाँ पे काफ़ी कंजेशन है, तो लंबे टाइम से एक डिमांड थी कि इसकी एक रिंग रोड बने, जिससे कि ट्रैफिक का फ्लो एक अलग तरीके से ठीक से हो। तो ये प्लानिंग की गई है। NH 16 आप देखेंगे ऊपर पानीकोइली, चंडीखोल, चौद्वार, कटक, भुवनेश्वर, खुर्दा और नीचे टांगी की तरफ टुवर्ड्स चेन्नई और टुवर्ड्स कोलकाता ऊपर की तरफ।
4.5 करोड़ उड़ियावासी की ओर से माननीय प्रधानमंत्री श्री नरेंद्र मोदी जी का आभार प्रकट करता हूं। उड़ीसा की बहु आकांक्षित कैपिटल रीजियन रिंग रोड, जिसमें लगभग 8,307 करोड़ रुपया खर्चा करके 111 किलोमीटर की 6 लेन की सुपर हाईवे बनेगी, एक्सेस कंट्रोल हाईवे बनेगी। यह उड़ीसा की नवनिर्माण में, विकसित उड़ीसा विकसित भारत में एक बहुत बड़ा कदम होगा।
କେନ୍ଦ୍ର cabinet capital region ring road ମୋହର ମାରିବା ମାତ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ କହିଛନ୍ତି। ଏହି ପ୍ରକଳ୍ପ ଲାଗି ସେ ଦୀର୍ଘ ଦିନ ହେଲା ପ୍ରୟାସ କରିଆସୁଥିଲେ ଦର୍ଶାଇ ତାଙ୍କ ସ୍ୱପ୍ନ ସାର୍ଥକ ହେଲା ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭୁବନେଶ୍ୱର ବାଇପାସ୍ ଆବଶ୍ୟକତା ନେଇ ସେ ନିରନ୍ତର ବୁଝାଇଥିଲେ। ସେପଟେ ଭୁବନେଶ୍ୱର ସହର ତମାମ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଓ ହୋର୍ଡିଂ ଛାଇ ହୋଇଯାଇଛି। ରିଂ ରୋଡ ଲାଗି ଶ୍ରେୟ ନେଇଛନ୍ତି ସରକାର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବିଧାୟକ ପ୍ରମୁଖ ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଶୁଭ ଦିନ। ବହୁତ ପୁରୁଣା ଦାବି ଆମମାନଙ୍କର ଥିଲା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ର। କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ ବହୁତ ବଡ଼ ପ୍ରୋଜେକ୍ଟ, 111 କିଲୋମିଟରର road project National Highways Authority of India ତରଫରୁ କରାଯିବ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ। ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ତରଫରୁ ଏଇ ପ୍ରୋଜେକ୍ଟ ପ୍ରପୋଜାଲକୁ ସ୍ୱୀକୃତି ମିଳିଛି, ମଞ୍ଜୁରୀ ମିଳିଛି। ବଡ଼ କଥା ଯେ 8,307 କୋଟି ଟଙ୍କାର ଏ ପ୍ରୋଜେକ୍ଟ, 6 ଲେନ୍ ଆକ୍ସେସ୍ କଣ୍ଟ୍ରୋଲ୍ଡ, ଆଉ ଏଇ ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ହେଲେ ସେଇ କ୍ଷେତ୍ରର ଅର୍ଥନୈତିକ ବିକାଶ ହେବ। ତା ଛଡ଼ା ଖୋର୍ଦ୍ଧା ସହର, ଭୁବନେଶ୍ୱର ଆଉ କଟକର ଟ୍ରାଫିକ୍ ସମସ୍ୟା ବହୁତ ମାତ୍ରାରେ କମିଯିବ। ଯେମିତି ମୁଁ କହିଲି, ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ଏଇ ପ୍ରୋଜେକ୍ଟ ପ୍ରପୋଜାଲକୁ ମଞ୍ଜୁରୀ ଦେଇଛି, ସ୍ୱୀକୃତି ଦେଇଛି। ଆମେ ସମସ୍ତେ ଆନନ୍ଦିତ। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଆନନ୍ଦିତ।
ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଆଉ ସଦ୍ଭାବନା ଆମ ପ୍ରତି ଅଛି, ଗତ କ୍ୟାବିନେଟରେ ଓଡ଼ିଶା ପ୍ରତି ଯେଉଁ ଓଡ଼ିଶାର ଯେଉଁ ଦାବି ଥିଲା, ତାକୁ ସେ ପୂର୍ଣ୍ଣ ପ୍ରାଣରେ ତାକୁ ପୂରଣ କରିଛନ୍ତି। CRRR, capital region ring road, ଯାହା ଯେଉଁଟାକି ଆମେ ଦାବି କରିଥିଲୁ ନୀତିନ ଗଡ଼କରୀଜୀଙ୍କ ପାଖରେ ଏବଂ ତାକୁ ସେ ବିଚାର ଗ୍ରହଣ କରିଥିଲେ ଏବଂ ଗତ କ୍ୟାବିନେଟ୍ରେ ତାକୁ ସେ ଆପ୍ରୁଭାଲ୍ ଦେଇଛନ୍ତି। ପାଖାପାଖି 111 କିଲୋମିଟର ରାସ୍ତା ହେବ। ଖୋର୍ଦ୍ଧାର ରାମେଶ୍ୱରମ ଠାରୁ ଆରମ୍ଭ ହେଇ ସେ ଆପଣଙ୍କର ଚୌଦ୍ୱାର ତାପଟେ ଟାଙ୍ଗିରେ ଯାଇକି ସେ ରାସ୍ତା ବାହାରିବ ଏବଂ ସେଥିରେ 8342 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଥିରେ ଆପ୍ରୁଭାଲ୍ ଦେଇଛନ୍ତି। ଏ ରାସ୍ତା ହେବା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଗୋଟିଏ କେବଳ ରାସ୍ତା ବିକାଶର କାମ କେବଳ ଏକା ହେବ ନାହିଁ, ଏହା ସହିତ ମଧ୍ୟ ଯେଉଁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏବଂ ବାଙ୍କି ପର୍ଯ୍ୟନ୍ତ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ରିଜନାଲ୍ ଅଞ୍ଚଳ ହିସାବରେ, କ୍ୟାପିଟାଲ ଅଞ୍ଚଳ ହିସାବରେ ଅନ୍ତର୍ଭୁକ୍ତ ହୋଇଯିବ। ଏବଂ ଏଥିରେ ଯେଉଁ ଆମେ ଆଉ ଗୋଟିଏ ଇଣ୍ଟରନାଲ୍ ରିଙ୍ଗ ରୋଡ଼ର ପ୍ରସ୍ତାବ ରଖିଛୁ, ତାହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ସେପଟେ ବିଜେଡି କହିଛି, ରିଂରୋଡ଼ ପରିକଳ୍ପନା ନବୀନ ପଟ୍ଟନାୟକଙ୍କର ଥିଲା। ଏହା ବିଜେଡି ସରକାରର ପ୍ରକଳ୍ପ। 2021ରେ ପ୍ରକଳ୍ପକୁ ଅନୁମୋଦନ ଦେଇ କେନ୍ଦ୍ରକୁ ଅବଗତ କରାଇଥିଲେ ନବୀନ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ବଜେଟକୁ 600 କୋଟି ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଥିଲେ ନବୀନ। ଯେଉଁମାନେ ଓଡ଼ିଶାକୁ ବଡ଼ ପ୍ରକଳ୍ପ ଭେଟିଦେଲେ ବୋଲି ଦାବି କରୁଛନ୍ତି, ସେମାନେ ଆଗ ଉତ୍ତର ଦିଅନ୍ତୁ, 4 ବର୍ଷ ହେଲା କାହିଁକି ଏହି ପ୍ରକଳ୍ପକୁ କେନ୍ଦ୍ର ଅନୁମୋଦନ ଦେଉନଥିଲା? ଭୁବନେଶ୍ୱର ସାଂସଦ ଏହାର ଉତ୍ତର ଦିଅନ୍ତୁ। ରିଂରୋଡ଼ କାହା ଲାଗି ସମ୍ଭବ ହେବାକୁ ଯାଉଛି, ଏହାକୁ ନେଇ ଶ୍ରେୟ ନେବା ଲାଗି ବିଜେଡି ଓ ବିଜେପି ଭିତରେ ଟଣାଓଟରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।